ତ ଫ୍ରେଣ୍ଡ, ସମସ୍ତେ ଅନେଇ ବସିଥିଲେ Realme 2 Pro କେବେ ଲଞ୍ଚ ହେବ ଆଉ ତା'ର କ'ଣ ସବୁ ଫିଚର୍ ରହିବ। ବହୁତ ୟୁଟ୍ୟୁବର ମାନେ ପୂର୍ବରୁ କିଛି କିଛି ଟିପ୍ସ ଦେଇଥିଲେ, କିନ୍ତୁ ଫିର୍ ବି ତା ଦେହରୁ ଦୁଇ ତିନିଟା ଟିପ୍ସ ଭୁଲ ବାହାରିଲା, ଯେଉଁଠି ସମସ୍ତେ କହିଥିଲେ ବ୍ୟାଟେରୀ ଅଧିକ, ବଟ୍ ସେଇଟା ବ୍ୟାଟେରୀ ଅଧିକ ନାହିଁ, 3500 mAh battery ରହିଲା, ଫିର୍ ବି ବହୁତ ବଢ଼ିଆ ଚଳିବ। ତା ସହିତ ରେଞ୍ଜ ଅନୁସାରେ 13,000 ବା 13,990, 14,000, 16,000 ଆଉ 18,000 ନେଇକି 6 64, 6 64 ଏବଂ 4 64, 6 64 ଏବଂ 8 128, ତିନିଟା ରେଞ୍ଜର ମୋବାଇଲ ଅଲରେଡ଼ି Realme 2 Pro launch କରିଦେଇଛି। ତା ଭିଡ଼ିଓ ଅଲରେଡ଼ି ଡିସ୍କ୍ରିପ୍ସନ୍ ଅଛି, ଆପଣ ଦେଖିପାରନ୍ତୁ। ଟେକ୍ନିକାଲ ଗୁରୁଜୀ ତା'ର ବ୍ରାଣ୍ଡ ଆମ୍ବାସଡ଼ର ହେଇକି ଅଲରେଡ଼ି ସେ ଅନବକ୍ସିଂ କରୁଥିଲେ, ଯେଉଁଟା ଭିଡ଼ିଓ ଆପଣମାନେ ଜାଣିପାରିବେ। ବହୁତ ଭଲ ମୋବାଇଲ, ବହୁତ ଲୁକିଂ ସବୁଠୁ ବଢ଼ିଆ ଥିଲା ତା'ର, ଯେଉଁଟାକି ଭଲ। ଆଉ ସେଇ ରେଞ୍ଜରେ 660 ସ୍ନାପଡ୍ରାଗନ୍ ପ୍ରୋସେସରକୁ କୌଣସି କମ୍ପାନୀ ଆଜି ପର୍ଯ୍ୟନ୍ତ ଏଇ ରେଞ୍ଜରେ ଦେଇ ନାହାନ୍ତି। ତ ସିଏ ତ ଗଲା Realme 2 Proକୁ ନେଇ, କିନ୍ତୁ କମ୍ପାନୀ ଆହୁରି ପୁରା ଆଭେଲେବୁଲ୍ ପ୍ରାଇସ୍, ମାନେ ଯେଉଁ ପ୍ରାଇସ୍କୁ ଗୋଟେ ଗରିବଠୁ ଗରିବ ଲୋକ ସମସ୍ତେ କିଣିପାରିଲା ଭଳିଆ ପ୍ରାଇସ୍କୁ ନେଇକି ବି କମ୍ପାନୀ Realme Pro already launch କରିଦେଇଛି, ଯାହାର ନାଁ ଦେଇଛି ସେ Realme C1, ଯେଉଁଟାକି ଆପଣମାନେ Realme 2 ମୁଁ ଅନବକ୍ସିଂ କରିଥିଲି, ତା ଭିଡ଼ିଓ ଯଦି ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ସେ Realme 2ର କପିକୁ ନେଇକି ପୁରା କରାହେଇଛି, କିନ୍ତୁ ଦୁଇ ତିନିଟା ଅଲରେଡ଼ି ତା ଦେହରେ ମାଇନସ୍ କରାହେଇଛି, ଯାହାଦ୍ୱାରା କି ତା ପ୍ରାଇସ୍କୁ 2000 ଟଙ୍କା ମାଇନସ୍ କରିକି ପ୍ରାଇସ୍ ଆଇଛି ମାତ୍ର 6999। ଏଇଟା ବି ଯଦି ସେଦିନ ଫ୍ଲାସ୍ ସେଲ୍ ହେବ, ମନେ ରଖନ୍ତୁ 11 ତାରିଖ ଦିନ ଅକ୍ଟୋବର 11ରେ, ହୁଏତ ସେଦିନ ବି 750 ଟଙ୍କା ମାଇନସ୍ ହେଇପାରେ, ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ HDFCର ବା ଆକ୍ସିସ୍ ବ୍ୟାଙ୍କର କିଣୁଛନ୍ତି। ମାନେ ଆପଣଙ୍କୁ 6240 ଟଙ୍କା 50 ଟଙ୍କାରେ ଆପଣଙ୍କୁ ଏ ମୋବାଇଲ ମିଳିଯିବ, ପୁରା ଦମଦାର ମୋବାଇଲ। ତ ଚାଲନ୍ତୁ କିଛି ଫିଚର୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫିଚର୍ ହେଉଛି ସେଇ ପୁରୁଣା ଯେଉଁଟାକି Realme 2ର ଡିସପ୍ଲେ ଥିଲା, ନଚ୍ ଡିସପ୍ଲେ ଅଛି, ଡୁଆଲ୍ କ୍ୟାମେରା ଅଛି, ତା ସହିତ ସେଇ ସ୍ନାପଡ୍ରାଗନ୍ ପ୍ରୋସେସର୍ ରହିଛି 450, ଠିକ୍ ଅଛି। ତା ସହିତ ସେଇ କଲର୍ OS 5.1 ଏବଂ ଦୁଇଟା, ମନେ ରଖନ୍ତୁ ସବୁଠୁ ବଡ଼ କଥା ହେଲା ସେଇ ଦୁଇଟା ସିମ୍ ପକାଇକି ମଧ୍ୟ ଆପଣ ମେମୋରି କାର୍ଡ଼ ପକାଇ ପାରିବେ, ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ପୁରା ଫୁଲ୍ ସ୍କ୍ରିନ୍ ଡିସପ୍ଲେ ତା'ର ପୁରା ରହିଛି, ଯେଉଁଟାକି Realme 2 Proର ଥିଲା। କିଛି ତା ଦେହରେ କମେଇନି, କିନ୍ତୁ ତା ଦେହରେ ବହୁତ କମ୍ ପ୍ରାଇସ୍ରେ ଏଇଟାକୁ ସେ ଲଞ୍ଚ କରିଦେଇଛି। ସେଇ 4230 mAhର ବ୍ୟାଟେରୀ ଆପଣ ଦେଖୁଛନ୍ତି, ଯେଉଁଟାକି ଆପଣ ବହୁତ ମାନେ ମୁଁ ତ ଅଲରେଡ଼ି ମୋବାଇଲ 3 ଦିନ ଚାର୍ଜ ନ ହେଇକି ବି ମୋବାଇଲ ଅଲରେଡ଼ି ଚାଲୁଛି, ତା ସହିତ ବି ମୁଁ ଇଣ୍ଟରନେଟ୍ ୟୁଜ୍ କରେ, ଯେଉଁଟାକି Realme 2ର ମୁଁ ଅନବକ୍ସିଂ କରିକି ଆପଣଙ୍କୁ ଦେଖାଇଥିଲି। ତା ସହିତ କ୍ୟାମେରା ଦେହରେ ଜଷ୍ଟ କିଛି କମ୍ପ୍ରମାଇଜ୍ କରାହେଇଛି, ମାନେ ଆପଣଙ୍କୁ 13 2 ମେଗାପିକ୍ସେଲ୍ କ୍ୟାମେରା ସେଥିରେ ଥିଲା, ଏଥିରେ ବି ଅଛି, କିନ୍ତୁ ଫ୍ରଣ୍ଟ ମେଗାପିକ୍ସେଲ୍ ଥିଲା 5, ଏଇଟାକୁ କମେଇ କରାହେଇଛି, ସରି ଫ୍ରଣ୍ଟ ମେଗାପିକ୍ସେଲ୍ Realme 2ର ଥିଲା 8, ଏଇଟାକୁ କରାହେଇଛି 5। ତା ସହିତ ଆଉ ସବୁ ରହିଛି, ଆପଣ HD 1080ର ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତ ଦେଖନ୍ତୁ ଏଇଭଳି ପୁରା ଜବରଦସ୍ତ ଲୁକିଂରେ ଇଏ ହେଉଛି ସେଇ C1ର ପିକ୍ଚର, କିଛି ଫଟୋ ନିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ କ୍ୱାଲକମ୍ ଯେଉଁ ସ୍ନାପଡ୍ରାଗନ୍ 450 ଅକ୍ଟାକୋର୍ ପ୍ରୋସେସର୍ ଏବଂ ଆଉ ଗୋଟିଏ ବଡ଼ କମି କରିଛି, ଯେଉଁ କମିକି ପାଇଁ ନେଇକି ସେ ମୋବାଇଲର ପ୍ରାଇସ୍ କମେଇଛି, ସେ ହେଉଛି ତା'ର ମେମୋରି। ମାନେ ଏଇଟାକୁ ଆପଣଙ୍କୁ 2 16 GB, ମାନେ 2 GB RAM ଆଉ 16 GB memory ନେଇକି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। କାରଣ ଏଇ ରେଞ୍ଜରେ କେବେ ବି କେଉଁ ଏଇଭଳିଆ ରେଞ୍ଜରେ, ମାନେ ଏଇଭଳିଆ ଲୁକିଂ ଆଉ ଏଇଭଳିଆ ବ୍ୟାଟେରୀରେ କୌଣସି ମୋବାଇଲ ଦେଇନି। ଆପଣ ଚାହିଁଲେ ବି ତା ଦେହରେ ମେମୋରି କାର୍ଡ଼ ପକାଇ ପାରିବେ, ତ ସିଏ ଆହୁରି ବଢ଼ିଆ। ତ ଦୁଇଟା କଲର୍ରେ ଏଇଟା ଲଞ୍ଚ ହେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ହେଉଛି blue and black, deep black and ocean blue, ଠିକ୍ ଅଛି। ତ ଇଏ ଥିଲା କିଛି ଫିଚର୍, ଆଉ ତା ସହିତ କଲର୍ ଆଣ୍ଡ୍ରଏଡ଼୍ ଓରିଓରେ ବର୍ତ୍ତମାନ ଏଇଟା ଚାଲିଛି। ତା ସହିତ ଫେସ୍ ଅନଲକ୍ ବି ଦେଇଛି, ଯେଉଁଟାକି ପୂର୍ବରୁ Realme 2 ଦେଇଥିଲା। ତ ଇଏ ଥିଲା କିଛି ଫିଚର୍ ଆପଣମାନଙ୍କୁ ମୁଁ କହିଲି C1ର। ସୋ ଦେଖାଯାଉ ଅକ୍ଟୋବର 11 ତାରିଖରେ ତାର ଲଞ୍ଚିଂ ବା ସରି ଫ୍ଲାସ୍ ସେଲ୍ ହେବ କେବଳ ଫ୍ଲିପକାର୍ଟରେ। ଆପଣମାନେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି ଫ୍ଲିପକାର୍ଟରେ, ଆପଣ ସେଠୁ ଡାଇରେକ୍ଟ ଚାହିଁଲେ କ୍ଲିକ୍ କରିକି ଫ୍ଲିପକାର୍ଟକୁ ଯାଇକି କିଣିପାରିବେ। ତ ଇଏ ଥିଲା Realme C1ର ଜବରଦସ୍ତ। ବର୍ତ୍ତମାନ ଦଶହରାକୁ ଆଉ ଦୀପାବଳିକୁ ଆଖି ଆଗରେ ରଖି Realme ତାର ଲଞ୍ଚ କରିଦେଇଛି ପୁରା ବଢ଼ିଆ ରେଞ୍ଜର ମୋବାଇଲ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।